ମୁଁ ଗାଧେଇକି ଆସିବା ଭିତରେ ପୁରା ଚିକେନ ରେଡି ହେଇକି ଥୁଆ ହେଇଛି। ଦେଖୁଛନ୍ତି ତ କେମିତି କଲରଟା ଆସିଲାଣି, ପୁରା ଚାରିକର କଲର ପୁରା ବସିଗଲାଣି, ପୁରା ରେଡ୍ ରେଡ୍।
ଆଜି ଚିକେନ ଆଣିଛନ୍ତି। ଆଜି ପୁରା ବଢ଼ିଆ ତରକେ ଗୋଟେ ଚିକେନ କଷାଟା ହେବ। ତାକୁ ଆଗ ଧୋଇ ଧୋଇକି ରେଡ଼ି କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। କେତେ ବଡ଼ ବଡ଼ ଲେଗ୍ ପିସ୍ ପୁରା ଆଣିଛନ୍ତି। ଆଜି ପୁରା ଖାଇବାଟା ପୁରା ଆଜି ଜମିଲା। ଆଉ ଏଥର ଧୋଇକି ପୁରା ରେଡ଼ି କରିଦେଲି। ଚାଲ ଯିବା ରୋଷେଇ କରିବା। ଚୁଲି ଲଗେଇ ଲଗେଇ ଅଭ୍ୟାସ ହେଇଯାଇଛି ନା, ଗ୍ୟାସ୍ ଲଗେଇବା କ'ଣ, ଚୁଲି ଲଗେଇବା କ'ଣ? ଚୁଲିରେ ତ ପାଣି ପଶି ଯାଇଛି, ବର୍ଷା ତ ଲାଗି ରହୁଛି, ପୁରା କାଦୁଅ ମାଦୁଅ ପୁରା ଯାହା ଛିନଛତ୍ର ହେଇଯାଇଛି। ତେଣୁ ଗ୍ୟାସ୍ରେ ରୋଷେଇ ହେଉଛି ଘରେ। ଆଉ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଡିସ୍ଟା ପୁରା ଗରମ ହେଇଗଲେ ତେଲ ଦେଇଦେବା। ଗରମ ହେଇଗଲା, ଆଳୁ ପକେଇଦେବା। ଗରମ ହେଇଯାଇଛି। ଆଳୁଟାକୁ ଆଗ ତେଲରେ ଭାଜିଦେବା, କାଢ଼ିଦେବା। ଆଜି ଭାଇ ତାଙ୍କର ଚିକେନ ଦେଇ ଦେଇକି ପଳେଇ ଯାଇଛନ୍ତି, ଆଉ ମୁଁ ମୋର ଆଜି ରୋଷେଇ କରିବି। ଆଜି ତରବର ନାହିଁ, ଆରାମସେ ଆଳୁ ଭାଜି ଭୁଜି ପୁରା ବଢ଼ିଆ କି ମନ ଧ୍ୟାନ ଦେଇକି ପୁରା ରୋଷେଇଟା କରିବା। ଭାଇ ଥିଲେ ଖାଲି ରୋଷେଇ ଆରମ୍ଭ ଚୁଲିରେ ବସୁ ବସୁ ଆରମ୍ଭ ହଉ, ଭୋକ ଲାଗିଲାଣି, ଶୀଘ୍ର କର, ଶୀଘ୍ର କର ରୋଷେଇ, ଖାଲି ବ୍ୟସ୍ତ। ଆଜି କିନ୍ତୁ ଆଉ ତରବର ନାହିଁ, ଆରାମସେ ରୋଷେଇ କରିବା। ଆଳୁଟା ପୁରା ଛାଣି ହେଇଗଲାଣି, ପୁରା ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଆଉ ଟିକେ ତେଲ ଦେଇଦେବା, ଗୋଟା ମସଲା ସବୁ ପକେଇଦେବା। ଏଟା ପିଆଜ ପକେଇଦେବା। ଏଇଟା ଛୋଟ ଡିଶରେ ବସେଇ ଦେଇଥିଲି ତ ଏତେ ଗୁଡ଼ିଏ ଚିକେନକୁ ମାନେ ଚଲେଇ ହବନି, ଏପଟ ସେପଟ କରିହବନି, ପୁରା ଫୁଲ ହେଇଯିବ। ତେଣୁକରି ତସଲା ଆଉଥରେ ବସେଇଦେଲି। ଲଙ୍କା ଗୁଣ୍ଡ ପକେଇଦେବା, କାଶ୍ମୀରୀ ଚିଲିଟା ପକେଇବା, ଲଙ୍କା ଗୁଣ୍ଡ ଆଜି ଦେବାନି। ଛୋଟ ଛୁଆ ଖାଇବେ ନା, ଲଙ୍କା ଗୁଣ୍ଡ ଦେଲେ ରାଗ ହେଇଯିବ। ସେଥିପାଇଁ ଆଜି କାଶ୍ମୀରୀ ଚିଲିରେ କାମ ଚଳା। ହଳଦୀ ଗୁଣ୍ଡ, ତାପରେ ମସଲା ଦେଇଦେବା, ଅଦା ରସୁଣ ଜିରା ପିଆଜ ପେଷ୍ଟ। ଲୁଣ 2 ଚାମଚ ଦେଇଦେବା। ମୁଁ ତ ଲୁଣିଆ ଅଲଣା ହାତ, 2 ଚାମଚ ଦେଇଦେଇଛି। ଆଉ ମିଟ୍ ମସଲାଟା ଦେଇଦେବା। ମସଲାଟା ପୁରା କେମିତି କଲର୍ ଆସିଗଲାଣି, ବଢ଼ିଆ କଲର୍ ଆସିଗଲାଣି। ଟିକେ ଖାଲି ହାଲକା ଟମାଟର ଦେଇଦେବା। ମସଲାଟା ପୁରା ରେଡ଼ି ହେଇଗଲା, ଚିକେନଟା ପକେଇଦେବା। ଏଇଥିରେ ଦେଖିଲେ କେମିତି ପୁରା ବଢ଼ିଆ ତାରେ ଲେଉଟା ଫେଉଟା କରିବାକୁ ହେଲା। ସେଥିରେ ମୁଁ କରିଦେଲି ଛୋଟଟାରେ, ଜମା ମାଂସ ଖେଳେଇ ହେଇନଥାନ୍ତା, ଭାଙ୍ଗି ଯାଇଥାନ୍ତା। ଆସିଥିଲେ ପୁଣି ମୋତେ ରାଗିଥାନ୍ତେ, ଛୋଟ ଜାଗାରେ କଲ ହେଲାନି ବାଗ।
ଏଇ ବା ଆସିକି ପହଞ୍ଚିଲିଣି।
ପହଞ୍ଚିଗଲ?
ଆସିକି ଆମ୍ବ ଆଣିଛି।
ଦିଅ ଦିଅ, ଆସ ଆସ ଆସ। ଆମ୍ବ ଆଣିଛ?
ହଁ ଭାଇ, ଆମ୍ବ ଆଣିଛି।
ଆସ ଆସ।
ସାଙ୍ଗମାନେ, ପୁରା ଝାଲନାଳ ହେଇକି ପଳେଇଲି, କାମକୁ ପଳେଇଥିଲି। ପୁରା ଭୋରୁ ଉଠିକି ପଳେଇଥିଲି 6ଟାରୁ, ଆସିକି ବାଜିଲାଣି 12:30। ଗାଧେଇନି ପାଧେଇନି କିଛି ନାହିଁ। ମ୍ୟାଡ଼ାମ ଆମ ରୋଷେଇ ଇଆଡ଼େ ଷ୍ଟାର୍ଟ କରିସାରିଲେଣି ନାଇଁ କି?
ହଁ, ମୁଁ ଆଗୁଆ କରିଦେଲି, ମୁଁ କହିଲି ଲେଟ୍ ହବ କାଳେ।
ହଁ, କରିଦିଅ, ମୁଁ ମୋର ଗାଧେଇ ପାଧେଇ ଖାଇବି। ଆଉ ମୁଁ ପୁରା ଝାଲନାଳ ହେଇଗଲିଣି, ମତେ ଭାରି ହାଲିଆ ବି ଲାଗିଲାଣି। ସକାଳେ ପର୍ଯ୍ୟନ୍ତ କିଛି ଖାଇବି ନାହିଁ।
ହଁ, ତମେ ଟିକେ ରେଷ୍ଟ ନହେଲେ।
ହଁ, ମୁଁ ଟିକେ ରେଷ୍ଟ ନେଇକି ଗାଧଉଛି। ଡାଲି ଛୁଙ୍କ ମାରୁଛ କି?
ହଁ, ଡାଲି ଟିକେ ଛୁଙ୍କ ମାରିଦେବା।
ହଁ, ମାର ମାର। ଟିକେ ବଳିଆକି ଡାଲିଟା କରୁଛ ନା?
ହଁ, ଆଜି ଡାଲି ଆଉ ଚିକେନ ଫ୍ରାଏଟା।
ଆଚ୍ଛା, ଅଧିକ ବି ଟିକେ ସୋରିଷ ପକେଇଲନି, ଭଲ ବାସ୍ନା ହେଇଥାନ୍ତା ଡାଲିଟା।
ଆଉ ଟିକେ ପକେଇଦେବି?
ଆଉ ଟିକେ ପକ, ବଢିଆ ଲାଗିବ ନା ଖାଇବା ପାଇଁ।
ଏଥର ଆଳୁ ପକେଇଦେବା। ତରକାରୀ ଅଧା ଅଧି ବେଳକୁ ଆଳୁଟା ପକେଇଲେ, ଆଳୁଟାକୁ ଛାଣି ଦେଇଛି, ଭାଜି ଦେଇଛି ନା ପୁରା, ନହେଲେ ସିଝିଯିବ। ରଖ। ପୁରା ତେଲ ପୁରା ବାହାରିଗଲାଣି, ତେଲ ଉଠିଗଲାଣି ମସଲାରୁ। ପୁରା ମସଲା ରେଡ଼ି ହେଇଗଲାଣି, ପୁରା ସିଝିଗଲାଣି, ମାଂସ ଆଳୁ ସବୁ ସିଝିଗଲାଣି। ଖାଲି ଅଳ୍ପ ତାକୁ ପାଣି ଦେଇଦେବା, ଖାଲି ଗ୍ରେଭି ଟିକେ କରିଦେବା ହାଲକା। ପାଣି ଟିକେ ଦେଇଦେବା। ଏଇଟା ପାଣି ଟିକେ ଏପଟେ ଗରମ କରିଦେଇଥିଲି ମଗରେ। ଟିକେ ହାଲକା ପାଣି ଦେବା।
ମୁଁ ଗାଧେଇକି ଆସିବା ଭିତରେ ପୁରା ଚିକେନ୍ ରେଡ଼ି ହେଇକି ଥୁଆ ହେଇଛି। ଦେଖୁଛନ୍ତି ତ କେମିତି କଲର୍ଟା ଆସିଲାଣି, ପୁରା ଚାରିକର କଲର୍ ପୁରା ବସିଗଲାଣି, ପୁରା ରେଡ଼୍ ରେଡ଼୍। ଆକୁ ଖାଇକି ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି କେମିତି ଲାଗୁଛି। ଆଉ ଆପଣମାନେ କିଏ ଖାଇବେ ଯଦି ମୋତେ କମେଣ୍ଟ କରନ୍ତୁ, ମୋ ଘରକୁ ଆସନ୍ତୁ, ନିହାତି ଖାଇବେ। ଚାଲନ୍ତୁ ଖାଇକି ଦେଖିବା। ପୁରା ରେଡ଼ି ଚିକେନ କଷା ପୁରା ରେଡ଼ି। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଗେ ଦେଖିଦିଅନ୍ତୁ, ଚିକେନ କଷାଟା ଅଛି। ଏଇଟା ହେଲା ଚିକେନ କଷା ଅଛି, ପୁରା ଲେଗ୍ ପିସ୍ଟା ଏଇଟା। ଆଉ ଗୋଟେ ଡେଣା ପିସ୍ ଅଛି। ପୁରା ମସ୍ତ କି କଷାଟା ହେଇଛି କିନ୍ତୁ। ଆଉ ଏଠି ଉଷୁନା ଭାତଟା ଅଛି। ଏଠି ଟିକେ କଞ୍ଚା ଲଙ୍କା ଟିକେ ପାଗ କରିଛି ପିଆଜ ଖାଇବା ପାଇଁ। ଆଉ ଏଇଟା ଡାଲିଟା ଅଛି। ଆଉ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଖାଇକି ଦେଖିବା।
ହଁ।
ଦେଖିବା ଆଜି ବନେଇଛ ତ କେମିତି ଲାଗୁଛି। ବର୍ଷା ବି ପ୍ରବଳ ହେଉଛି ବାହାରେ ସିଆଡ଼େ।
ବର୍ଷାକୁ ତ ଚିକେନ କଷା ବଢିଆ ଆଉ।
ବଢ଼ିଆ। ଆଉ ଡାଲି ଟିକେ ଗୋଳେଇଦେଲି, ଟିକେ ଚିକେନ ଲେଗ୍ ଖାଇଦେବା। ବଢ଼ିଆ ଲାଗୁଛି। ଓ ଚିକେନ କଷା ଏତେ ବଢ଼ିଆ ଲାଗୁଛି, ଡାଲି ସହିତ ମୋତେ ଇଚ୍ଛା ହଉନି, ହେଲେ ବି ଖାଇଦେବି ଆଉ। ଲଙ୍କାଟା ପୁରା ବିଷରେ। ଟିକେ ଆଳୁ ଦେଇକି ଖାଇବା। ଆଳୁ ଟିକେ ଦେଇଦେବା, ମସଲା ଟିକେ ଦେଇଦେବା, ଚିକେନ ଟିକେ ଦେଇଦେବା, ଆଉ ଟିକେ ଚିକେନ ଦେଇଦେବା। ଓ ଏଇଟା ଗୋଟେ ବାଇଟଟା ନେବା। ଓ ଭାଇ, ଲଙ୍କା ନୁହଁ ତ ପୁରା ବିଷ। ଲାଗୁଛି ନା?
ଗଛରୁ ଆଣିଲ ନା? ଗଛ ଲଙ୍କା ଟିକେ କଡ଼ା ଅଛି।
ବର୍ଷା ଦିନିଆ ଲଙ୍କା ବହୁତ କଡ଼ା। ଏ ଚିକେନ କଷା ଖାଲି ରୁଟି।
ହଁ।
ସରିଗଲା ଭାତ?
ସରିଗଲା।
ମୋର ବି ସରିଗଲା।
ଲାଷ୍ଟରେ ମୁଁ ବଢ଼ିଆ ପିସ୍ଟା ରଖିଛି।
କ'ଣଟା ପିସ୍ଟା? ମୋର ମାଂସ ପିସ୍ଟା। ଆଉ ଭଲ ଲାଗିଲା ଖାଇବାଟା।
ବଢ଼ିଆ ଲାଗିଲା।
ବର୍ଷା ପାଗକୁ ଚିକେନ କଷା ବଢ଼ିଆ ଲାଗିଲା ସାଙ୍ଗମାନେ। ଆପଣମାନେ ତ ବର୍ଷା ପାଗ ଚିକେନ କଷା ଖାଇଥିବେ, କେମିତି ଲାଗିଥିବ ଜାଣିଥିବେ। ଆଉ ସତରେ ବହୁତ ବଢ଼ିଆ ଲାଗିଲା। ଆଉ ଏଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଦୟାକରିକି ସବସ୍କ୍ରାଇବ୍ ଗୋଟେ ଆଉ ସେୟାର ଗୋଟେ, ଲାଇକ୍ ଗୋଟେ କରିଦିଅନ୍ତୁ ପ୍ଲିଜ୍। ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।
ବାଏ।